ଭାରତର ବହୁତ ଲୋକ ଅନ୍ଧବିଶ୍ୱାସରେ ବିଲିଭ୍ କରନ୍ତି। ଏମିତି କିଛି ବି ବିଶ୍ୱାସ ଏବଂ ରିଚୁଆଲ୍ସ ଅଛି ଯୋଉଟା କୌଣସି ପରିବାରରେ ଲମ୍ବା ସମୟ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। ବୁରାରୀ ଫ୍ୟାମିଲି ମଧ୍ୟ ସେଥିରେ ଅନ୍ତର୍ଗତ। ଏମିତି ଏକ ଅନ୍ଧବିଶ୍ୱାସରେ ଶିକ୍ଷିତ ଲୋକ ମଧ୍ୟ ଏହାର ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ଚାଲନ୍ତୁ ଘଟଣାର ସତ୍ୟାସତ୍ୟ ଜାଣିବା। 1 ଜୁଲାଇ 2018 ସକାଳେ ବୁରାରୀରେ ରହୁଥିବା 79 ବର୍ଷର ଗୁରଚରଣ ସିଂ ସବୁଦିନ ପରି ନିଜ ମର୍ଣ୍ଣିଂ ୱାକ୍ ପାଇଁ ଯାଉଥିଲେ। ସେ ଚାଲି ଚାଲି ନିଜ ଏରିଆରେ ଥିବା ଗ୍ରୋସରୀ ଷ୍ଟୋର ପର୍ଯ୍ୟନ୍ତ ଯାଆନ୍ତି। ସେ ଗ୍ରୋସରୀ ଷ୍ଟୋର ସବୁଦିନ ଠିକ୍ ସକାଳ 5ଟାରୁ 6ଟା ଭିତରେ ହିଁ ଖୋଲି ଯାଉଥିଲା। କିନ୍ତୁ ସେଦିନ କିଛି ଅଲଗା ହିଁ ଥିଲା। କ୍ଷୀର ଏବଂ ବ୍ରେଡର ଡେଲିଭରି ସେଠାରେ ପହଞ୍ଚି ସାରିଥିଲା, କିନ୍ତୁ ଦୋକାନ ବନ୍ଦ ଥିବା କାରଣରୁ ସବୁ ଜିନିଷ ବାହାରେ ହିଁ ରଖାଯାଇଥିଲା। ସେ ଗ୍ରୋସରୀ ଦୋକାନ ସେହି ଏରିଆରେ ରହୁଥିବା ଚୁନ୍ଦାୱତ ଫ୍ୟାମିଲିର ଥିଲା। ଗୁରୁଚରଣ ସିଂ ଗତ 22 ବର୍ଷ ହେବ ସେ ଫ୍ୟାମିଲିର ପଡ଼ୋଶୀ ଥିଲେ ଏବଂ ଚୁନ୍ଦାୱତ ଫ୍ୟାମିଲିର ବଡ଼ ପୁଅ ଭବନେଶ ସବୁଦିନ ନିଶ୍ଚିତ ଭାବରେ ଗୁରୁଚରଣଙ୍କ ସହିତ ମର୍ଣ୍ଣିଂ ୱାକ୍ରେ ମଧ୍ୟ ଯାଆନ୍ତି, କିନ୍ତୁ ସେଦିନ ସେ ମଧ୍ୟ ଯାଇନଥିଲେ। ଗୁରୁଚରଣ ଫୋନ୍ ମଧ୍ୟ କରିଥିଲେ, କିନ୍ତୁ ଫୋନ୍ର କିଛି ଉତ୍ତର ହିଁ ମିଳିନଥିଲା। ଗୁରୁଚରଣଙ୍କୁ ବହୁତ ସନ୍ଦେହ ହେଲା ଏବଂ ସେ ଚୁନ୍ଦାୱତ ପରିବାର ବିଷୟରେ ଜାଣିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ଯେତେବେଳେ ଗୁରୁଚରଣ ଯାଇ ତାଙ୍କ ଘର ଗେଟ୍ ପାଖରେ ପହଞ୍ଚିଥିଲେ, ସେ ଦେଖିଥିଲେ ଗେଟ୍ ଖୋଲା ଅଛି। ସେ ଯେମିତି ଗେଟ୍ ଖୋଲି ଭିତରକୁ ଗଲେ, ସେ ସେଠାରେ ଏମିତି କିଛି ଦେଖିଲେ ଯାହା ଦେଖି ପୁରା ସ୍ତବ୍ଧ ହେଇଗଲେ। କିଛି ସମୟ ପରେ ସେଠାରେ ବହୁତ ଲୋକଙ୍କର ଭିଡ଼ ମଧ୍ୟ ଜମିଗଲା। ଏହା ମଧ୍ୟରେ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଯାଇଥିଲା। ପୋଲିସ ଭିତରକୁ ଯାଇ ଯାହା ଦେଖିଲା, ତାପରେ ପୋଲିସ ପୁରା ଆଶ୍ଚର୍ଯ୍ୟ ହେଇଗଲା। ଘରର 10 ଜଣ ସଦସ୍ୟ ଗୋଟେ ରୁମ୍ ଭିତରେ ଛାତର ଗ୍ରିଲରୁ ଟଙ୍ଗା ହେଇଥିଲେ। ସମସ୍ତଙ୍କ ହାତ ଏବଂ ଗୋଡ଼ ପଛରୁ ବନ୍ଧା ହେଇଥିଲା ଏବଂ ଆଖିରେ ପଟି ବନ୍ଧାଯାଇଥିଲା। କିଛି ଲୋକଙ୍କ କାନରେ ତୁଳା ମଧ୍ୟ ଦିଆଯାଇଥିଲା। ଘରର ସବୁଠାରୁ ବୟସ୍କ ମହିଳା ଭିତର ରୁମ୍ରେ ମୃତ ଅବସ୍ଥାରେ ପଡ଼ିଥିବାର ମିଳିଲେ। ଏସବୁ କେମିତି ହେଲା, କାହିଁକି ହେଲା, ଏସବୁ ଜାଣିବା ପୂର୍ବରୁ ଆସନ୍ତୁ ଚୁନ୍ଦାବତ ଫ୍ୟାମିଲି ବିଷୟରେ ଜାଣିବା। ଚୁନ୍ଦାବତ ପରିବାର ରାଜସ୍ଥାନର ଅଟନ୍ତି, କିନ୍ତୁ 1989-90 ମସିହାରୁ ସେମାନେ ଦିଲ୍ଲୀରେ ରହୁଥିଲେ। ଦିଲ୍ଲୀରେ ରହିବା ପୂର୍ବରୁ ସେମାନେ ହରିୟାଣାର ତୋହାନାରେ ରହୁଥିଲେ। ଦିଲ୍ଲୀରେ ତାଙ୍କର ପ୍ଲାଇଉଡ୍ ବିଜନେସ୍ ଥିଲା ଏବଂ ଗ୍ରୋସରୀ ଷ୍ଟୋର ମଧ୍ୟ ଥିଲା। ସମସ୍ତେ କୁହନ୍ତି ଚୁନ୍ଦାୱତ ପରିବାରର ସମସ୍ତେ ବହୁତ ଭଲ ଓ ପରୋପକାରୀ ଥିଲେ। ସେମାନେ ସବୁବେଳେ ସମସ୍ତଙ୍କ ସହିତ ହସଖୁସି କରୁଥିଲେ। ସେମାନଙ୍କର ଟଙ୍କା କ୍ଷେତ୍ରରେ ମଧ୍ୟ କେବେ ବି କିଛି ଅସୁବିଧା ନଥିଲା। ପରିବାରର ସବୁଠାରୁ ବୟସ୍କ ସଦସ୍ୟ 77 ବର୍ଷର ନାରାୟଣୀ ଦେବୀ ଥିଲେ। ତାଙ୍କର ଦୁଇ ପୁଅ ଥିଲେ, ଭବନେଶ ଏବଂ ଲଲିତ। ଭବନେଶର ସ୍ତ୍ରୀ ସବିତା ଏବଂ ଲଲିତର ସ୍ତ୍ରୀ ଟିନା। ନାରାୟଣୀ ଦେବୀଙ୍କର ସ୍ୱାମୀ ଭୋପାଲ ସିଂ ସେପ୍ଟେମ୍ବର 7, 2007ରେ ଲଙ୍ଗସରେ ପ୍ରୋବ୍ଲେମ ଯୋଗୁଁ ମୃତ୍ୟୁବରଣ କରିଥିଲେ। ସେହି ସମୟ ପୁରା ଫ୍ୟାମିଲି ପାଇଁ ବହୁତ ହି କଠିନ ଥିଲା। ନାରାୟଣୀ ଦେବୀଙ୍କର ଗୋଟିଏ ଝିଅ ଥିଲେ, ତାଙ୍କ ନାଁ ହେଉଛି ପ୍ରତିଭା। ଯେହେତୁ ପ୍ରତିଭାଙ୍କର ତାଙ୍କ ସ୍ୱାମୀଙ୍କ ସହିତ ପଡ଼ୁନଥିଲା ଏବଂ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା, ସେ ମଧ୍ୟ ସେମାନଙ୍କ ସହିତ ରହୁଥିଲେ। ସେମାନଙ୍କର ସମସ୍ତଙ୍କର ପିଲା ମଧ୍ୟ ଥିଲେ। ପ୍ରତିଭାର ଗୋଟେ ଝିଅ ଥିଲେ, ତାଙ୍କ ନାମ ପ୍ରିୟଙ୍କା। ଭବନେଶର ଦୁଇ ଝିଅ ଏବଂ ଗୋଟେ ପୁଅ ଥିଲେ। ବଡ଼ ଝିଅ ନାଁ ନିତୁ, ସାନ ଝିଅ ନାଁ ମେନକା ଏବଂ ପୁଅ ହେଉଛି ଧ୍ରୁବ। ଲଲିତର ଗୋଟିଏ ପୁଅ ଥିଲେ, ତା ନାଁ ହେଉଛି ଶିବମ। ଚୁନ୍ଦାୱତ ପରିବାରର ତିନି ଜେନେରେସନ 22 ବର୍ଷ ହେଲା ଗୋଟିଏ ଘରେ ରହୁଥିଲେ, କିନ୍ତୁ ହଠାତ୍ ଦିନେ ଘରର ସବୁ ସଦସ୍ୟ ମୃତ ଅବସ୍ଥାରେ ମିଳିଥିଲେ। ଯେତେବେଳେ ପୋଲିସ ଭଲ ଭାବରେ ଘରର ସର୍ଚ୍ଚ କରିଥିଲା, ସେଠାରେ 11ଟି ଡାଏରୀ ମିଳିଥିଲା, ଯେଉଁଥିରୁ ପୋଲିସକୁ ପାରାନର୍ମାଲ ଏବଂ ସ୍ପିରିଚୁଆଲ ଆକ୍ଟିଭିଟିଜର ହିଣ୍ଟ ମିଳିଥିଲା। ପୋଲିସ ଯେତେବେଳେ ଡାଏରୀ ପଢ଼ିବା ଆରମ୍ଭ କଲା, ଡାଏରୀରୁ ଜଣାପଡ଼ିଲା ଯେମିତି ଅନ୍ୟ ଜଣେ କିଏ ଲଲିତକୁ ଡାଏରୀ ଲେଖିବା ପାଇଁ କହୁଥିଲେ। ସେ ଡାଏରୀରେ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଯେ ପୁରା ପରିବାରକୁ ସେ ଇନଷ୍ଟ୍ରକ୍ସନ ଫଲୋ କରିବାର ଅଛି। ଯେମିତି ଚୁନ୍ଦାୱତ ପରିବାରର ସଦସ୍ୟ ଆଗରୁ ନନ୍ ଭେଜିଟେରିଆନ ଥିଲେ ଏବଂ ଭବନେଶ ଆଲକୋହଲ ସେବନ କରୁଥିଲେ, କିନ୍ତୁ ଡାଏରୀରେ ଥିବା ଇନଷ୍ଟ୍ରକ୍ସନକୁ ଫଲୋ କରି ପୁରା ଫ୍ୟାମିଲି ଭେଜିଟେରିଆନ ହେଇଯାଇଥିଲେ ଏବଂ ଭବନେଶ ମଧ୍ୟ ଆଲକୋହଲ ଛାଡ଼ି ଦେଇଥିଲେ। କେତେବେଳେ ଖାଇବ, କେତେବେଳେ ଶୋଇବ, କ'ଣ କରିବ, ସବୁ ଜିନିଷର ରୁଟିନ୍ କରାଯାଇଥିଲା, ଯାହାଦ୍ୱାରା ଘରର ସମୃଦ୍ଧି ହେବ ଏବଂ ଦୋକାନ ବଢ଼ିବ ଏବଂ ଉନ୍ନତି ମଧ୍ୟ ହେବ। ଡାଏରୀରୁ ଜଣାପଡ଼ିଥିଲା ଯେ ଲଲିତକୁ କିଏ ଡିକ୍ଟେଟ୍ କରୁଥିଲା ଏସବୁ କରିବା ପାଇଁ। ଧୀରେ ଧୀରେ ଲଲିତ ମଧ୍ୟ ଏସବୁ ବାକି ଘର ଲୋକଙ୍କ ଦ୍ୱାରା କରେଇବା ଆରମ୍ଭ କରିଦେଇଥିଲା।
କିନ୍ତୁ ଏସବୁ ଆରମ୍ଭ କେଉଁଠାରୁ ହେଲା? ପୋଲିସ ପଡ଼ୋଶୀମାନଙ୍କ ସହ କଥା ହେଲା ପରେ ଜଣାପଡ଼ିଲା, ପୁରା ଘଟଣାର ମୁଖ୍ୟ ଥିଲେ ଲଲିତ ଚୁନ୍ଦାୱତ। 45 ବର୍ଷର ଲଲିତ ପୁରା ଚୁନ୍ଦାୱତ ପରିବାରରେ ସବୁଠାରୁ ଅଧିକ ମିଶାଣିଆ ଲୋକ ଥିଲେ। କିନ୍ତୁ 2004ରେ ଗୋଟେ ଛୋଟ ଆକ୍ସିଡେଣ୍ଟ କାରଣରୁ ଲଲିତ ଉପରେ ଏମିତି ଗଭୀର ପ୍ରଭାବ ପଡ଼ିଲା ଯେ ସେ ଠିକରେ କଥା ହେବା ବି ବନ୍ଦ କରିଦେଲା। ଏହାପରେ 2007ରେ ଲଲିତର ବାପାଙ୍କର ମୃତ୍ୟୁ ପରେ ଧୀରେ ଧୀରେ ଲଲିତର ବ୍ୟବହାର ବଦଳିବାକୁ ଲାଗିଲା। ଲଲିତର ବାପାଙ୍କ ଅନ୍ତିମ ସଂସ୍କାର ସମୟରେ ତାଙ୍କ ଆତ୍ମାର ଶାନ୍ତି ପାଇଁ ପୁରା ପରିବାର 10 ଦିନ ପାଇଁ ଏକ ପୂଜା ରଖିଥିଲେ। ପୂଜାର ସବୁଦିନ ଠିକ୍ ଚାଲିଥିଲା, କିନ୍ତୁ ଗୋଟେ ଦିନ ପୂଜା ମଝିରେ ଲଲିତ ବହୁତ ଜୋରେ ଓମ୍ ଓମ୍ ଚିଲେଇବାକୁ ଲାଗିଲା, ଯେମିତି ତା ବାପା ସବୁବେଳେ ଓମ୍ର ଜପ କରୁଥିଲେ। ସେହି ପୂଜାରେ ବସିଥିବା ପଡ଼ୋଶୀ ଯେତେବେଳେ ଲଲିତକୁ ଏ ବିଷୟରେ ପଚାରିଥିଲେ, ସେ କହିଥିଲେ, ମୋ ଭିତରେ ମୋ ବାପାଙ୍କ ଆତ୍ମା ଆସିଯାଇଥିଲା। ଏହି ଘଟଣା ପରଠାରୁ ସବୁଦିନ ରାତି 9ଟା ପରଠାରୁ ଚୁନ୍ଦାୱତ ପରିବାରରେ ପୂଜା କୀର୍ତ୍ତନ ହେବା ଆରମ୍ଭ ହେଇଯାଇଥିଲା, ଯେଉଁଥିରେ କେବେ କେବେ ପଡ଼ୋଶୀ ମଧ୍ୟ ଯୋଗ ଦେଉଥିଲେ। 9:30 ବେଳକୁ ପରିବାରର ସବୁ ଲୋକ ଏହା ମଧ୍ୟ କହିବା ଆରମ୍ଭ କରିଦେଇଥିଲେ ଯେ ଡାଡିଙ୍କ ଆସିବାର ସମୟ ହେଇଗଲାଣି। ଧୀରେ ଧୀରେ ଲଲିତ ପରିବାରରେ ଭୋପାଳ ସିଂର ଜାଗା ନେଇଥିଲେ। ଲଲିତର ଫୋନରୁ ପୋଲିସ ଜାଣିବାକୁ ପାଇଥିଲା, ଲଲିତ ଭୂତ ପ୍ରେତରେ ଅଧିକ ବିଶ୍ୱାସ କରୁଥିଲା ଏବଂ ସେ ସବୁବେଳେ ଫୋନରେ ଭୂତ ପ୍ରେତ ଏବଂ ସୁପର ନ୍ୟାଚୁରାଲ ଉପରେ ଶୋଜ୍ ଏବଂ ଡକୁମେଣ୍ଟାରୀ ଦେଖୁଥିଲା। ପୋଲିସ ସବୁ ଡାଏରୀ ପଢ଼ିବା ପରେ ଯେତେବେଳେ ଶେଷ ଡାଏରୀ ମାନେ 2017-18 ଡାଏରୀ ପଢ଼ିଥିଲା, ସେତେବେଳେ ମୃତ୍ୟୁର ଅସଲ କାରଣ ସଫା ସଫା ଜଣାପଡ଼ିଥିଲା। ସେ ଡାଏରୀରେ ଲେଖାଥିଲା, ପୁରା ପରିବାରକୁ ବାନିଆନ ଟ୍ରି ରିଚୁଆଲ କରିବାର ଅଛି। 7 ଦିନ ପର୍ଯ୍ୟନ୍ତ ପୁରା ପରିବାର ଗୋଟେ ପୂଜା କରିବେ, ମାନେ ବଦ ପୂଜା। ସେ ଡାଏରୀରେ ଲେଖାଥିଲା, ଯଦି ପରିବାରର ସବୁ ଲୋକ ବଦ ପୂଜାକୁ ସଠିକ ଭାବରେ କରିବେ, ତାହେଲେ ଘରର ସମସ୍ତ ସଦସ୍ୟଙ୍କୁ ମୋକ୍ଷ ମିଳିଯିବ। ବରଗଛରେ ଯେମିତି ତାର ଶାଖା ଓହଳିଥାଏ, ସେହିପରି ଭାବରେ ପରିବାରର ସମସ୍ତ ସଦସ୍ୟଙ୍କୁ ନିଜ ଘରର ଛାତରୁ ବେକରେ ରସି ଲଗେଇ ଓହଳିବାକୁ ପଡ଼ିବ। ଡାଏରୀରେ ଏହା ମଧ୍ୟ ଲେଖାଥିଲା, ସମସ୍ତେ ବେକରେ ରସି ଲଗେଇ ଓହଳି ସାରିବା ପରେ ଗୋଟେ ସୁପର ନ୍ୟାଚୁରାଲ ଶକ୍ତି ଆସିବ ଏବଂ ସେମାନଙ୍କୁ ବଞ୍ଚେଇବ। ଲୋକମାନେ କୁହନ୍ତି ଯେ ଏସବୁ ଇନଷ୍ଟ୍ରକ୍ସନ ତାଙ୍କ ବାପା ଭୋପାଳ ସିଂର ଥିଲା। ସେମାନଙ୍କୁ ଜଣାନଥିଲା ଯେ ସେମାନେ ମୃତ୍ୟୁବରଣ କରିବେ ବୋଲି। ଯେତେବେଳେ ବଡ଼ ପୁଅ ଭୁବନେଶକୁ ଏହା ଅନୁଭବ ହେଲା ଯେ ତାଙ୍କୁ କେହି ବଞ୍ଚେଇବାକୁ ଆସିବେ ନାହିଁ, ସେତେବେଳେ ସେ ବଞ୍ଚିବା ପାଇଁ ଷ୍ଟ୍ରଗଲ କରିବାର ସାଇନ୍ ମଧ୍ୟ ପୋଲିସ ଦେଖିବାକୁ ପାଇଥିଲା। ପିଲାମାନେ ମଧ୍ୟ ଏ ରିଚୁଆଲ କରିବାକୁ ରାଜି ନଥିବାର ଜଣାପଡ଼ୁଥିଲା। ତେଣୁ ତାଙ୍କ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା, ପାଟିରେ କପଡ଼ା ପୁରାଯାଇଥିଲା ଏବଂ କାନରେ ତୁଳା ମଧ୍ୟ ପୂରେଇ ଦିଆଯାଇଥିଲା। ଡାଏରୀରେ ଏହା ମଧ୍ୟ ଲେଖାଥିଲା, ପରିବାରର ବୟସ୍କ ସଦସ୍ୟ ଛାତରୁ ଓହଳି ପାରିବେ ନାହିଁ, ତେଣୁ ସେ ବେଡ୍ରେ ଶୋଇକି ଏ ରିଚୁଆଲ କରିବେ। ଯେଉଁ ରାତିରେ ପୁରା ପରିବାର ମିଶିକି ଏହି ରିଚୁଆଲ କରିଥିଲେ, ସେହି ରାତିରେ ଘରର ସ୍ତ୍ରୀ ଲୋକ ଏବଂ ଛୁଆମାନେ ବାହାରେ ଦୋକାନରୁ ଷ୍ଟୁଲ୍ସ ଏବଂ ୱେୟାର ନେଇ ଘର ଭିତରକୁ ଯାଉଥିବାର ସିସିଟିଭି କ୍ୟାମେରାରେ ଦେଖାଯାଇଥିଲେ, ଯାହାର ବ୍ୟବହାର ସେମାନେ ଡାଏରୀର ଇନଷ୍ଟ୍ରକ୍ସନ ଫଲୋ କରି ଛାତରୁ ଓହଳିବାରେ କରିଥିଲେ। ପୋଲିସକୁ ସନ୍ଦେହ ହେବାକୁ ଲାଗିଲା ଲଲିତକୁ ସାଇକୋସିସ୍ ଡିସଅର୍ଡର ରୋଗ ଥିଲା। ସାଇକୋସିସ୍ ଡିସଅର୍ଡର ଗୋଟେ ମସ୍ତିଷ୍କ ରୋଗ, ଯେଉଁଥିରେ ଲୋକ ବାସ୍ତବିକ ଜୀବନ ଛାଡ଼ି ଏକ କାଳ୍ପନିକ ଜୀବନ ବଞ୍ଚିବାକୁ ଲାଗେ। ଧୀରେ ଧୀରେ ଲଲିତ ନିଜର ଏହି ସାଇକୋସିସ୍ ରୋଗ ଦ୍ୱାରା ପୁରା ପରିବାର ଲୋକଙ୍କୁ ବିଶ୍ୱାସ କରେଇ ଦେଇଥିଲେ ଯେ ସେ ଯାହା କହୁଛନ୍ତି ଏବଂ କରୁଛନ୍ତି ସବୁ ଠିକ୍। ପୁରା ପରିବାର ମଧ୍ୟ ତାକୁ ବିଶ୍ୱାସ କରିଥିଲେ। କିନ୍ତୁ ଚୁନ୍ଦାୱତ ପରିବାରର ଶିକ୍ଷିତ ଲୋକ କ'ଣ ଏହିସବୁ କଥାକୁ ବିଶ୍ୱାସ କରୁଥିଲେ? କ'ଣ ଏଇଟା ସମ୍ଭବ? ବହୁତ ଲୋକଙ୍କୁ ଏହିସବୁ କଥା ଉପରେ ବିଶ୍ୱାସ ନଥିଲା। ଏହି ଘଟଣାରେ ଯୋଡ଼ି ହେଇଥିବା ସବୁ ପ୍ରଶ୍ନ କେବଳ ରହସ୍ୟ ହେଇ ରହିଗଲା। ଏମିତି ଏକ କାହାଣୀ ଯାହା ପୁରା ଦେଶକୁ ଦୋହଲେଇ ଦେଇଥିଲା। ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିଲା ସେଦିନ ରାତିରେ? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏମିତି ହିଁ ଥ୍ରିଲର କ୍ରାଇମ୍ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।